ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ନିର୍ବାଣ ଧାମ ଅଷ୍ଟାଦଶ ଚିହ୍ନଯୁକ୍ତ ପଦ କମଳରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସୁଚାରୁ ରୂପେ ସମ୍ଭାଳୁଛନ୍ତି, ଏ ସତସଙ୍ଗ ମହାଜାଗତିକ କାର୍ଯ୍ୟକ୍ରମର ସମସ୍ତ ଆୟୋଜକ ବୃନ୍ଦ, ସମସ୍ତ ସଦାତ୍ମା ଗ୍ରାମବାସୀ ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ବାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।
ବୋଲି ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଗତକାଲି ସେ ଅନନ୍ତ କଥାବସ୍ତୁରୁ ଆମେମାନେ ପ୍ରଭୁଙ୍କର କିଛି କଥାବସ୍ତୁ ଆଲୋଚନା କରିଥିଲେ ଭାଗବତ କ୍ରମାଙ୍କରେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେବେ ସେ ଭାଗବତରୁ ଆମେ ଆଲୋଚନା କଲେ ଯେ ଆମେ ଯେଉଁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଭିତରୁ କଳିଯୁଗର ମଣିଷ ଆମେ କେବଳ ଧନ ପ୍ରାପ୍ତି ପାଇଁ ଚାହୁଁଛେ, ନାଇଁ କି? ଚତୁର୍ବର୍ଗ ଫଳ ପ୍ରାପ୍ତି ହେଲେ ଯାଇ ମଣିଷ ସମ୍ପୂର୍ଣ୍ଣ ହେଲା ବୋଲି କହିବାକୁ ହବ। ଆମେ ମଣିଷ ହେଇକିରି ଆସିଛେ, ଆମେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବା ନା ଚାରିଟା ଜିନିଷ ଆମକୁ ପ୍ରାପ୍ତ ହେଲେ, ଧର୍ମ ଅର୍ଥ କାମ ମୋକ୍ଷ, ୟାକୁ ଚତୁର୍ବର୍ଗ ଚତୁର ଐଶ୍ୱର୍ଯ୍ୟ କୁହାଯାଏ। କିନ୍ତୁ କଳିଯୁଗର ମଣିଷ ପ୍ରଥମଟାକୁ ଛାଡ଼ି ଦଉଛି, ଦ୍ୱିତୀୟ ପଛରେ ଧାଇଁଛି। ହଁ କି ନାଇଁ ଆଜ୍ଞା? ପ୍ରଥମଟା ହେଲା ଧର୍ମ, ଦ୍ୱିତୀୟଟା ଅର୍ଥ। ଏ ଦ୍ୱିତୀୟ ପଛରେ ମଣିଷ ଧାଇଁଛି। ତେ ଅର୍ଥ ପଛରେ ମଣିଷ ଧାଇଁଛି ଯେ ଅର୍ଥ ପାଇବାକୁ ଇଚ୍ଛା କରୁଛି, ଲକ୍ଷ୍ମୀ କି ଘରେ ଏ ସ୍ଥିତିବାନ କରି କେମିତି ସେ ଧନୀ ହବ ସମସ୍ତଙ୍କ ଠାରୁ ଅଧିକ, ଏ ପ୍ରଚେଷ୍ଟାରେ ଲାଗିଛି, କିନ୍ତୁ ଧନ ପ୍ରାପ୍ତି ହେଇପାରୁନାହିଁ। ଆଶାନୁରୂପ ଧନକୁ ସେ ପ୍ରାପ୍ତ କରିପାରୁନାହିଁ। ତେବେ କାହିଁକି ଏପରି ହଉଛି? ଯେ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆନନ୍ଦ ରହିବା ଦରକାର, ପାରିବାରିକ ଜୀବନଟି ଆନନ୍ଦିତ ହେବା ଦରକାର, ଆମର ସାମାଜିକ ଜୀବନରେ ମଧ୍ୟ ଆମେ ଜଣେ ଭଲ ମଣିଷ ହେବା ଦରକାର, ନାଇଁ କି? ପ୍ରଥମେ ଯିଏ ଗୋଟେ ଗାଁର ଭଲ ମଣିଷ ହେଇନାହିଁ, ସିଏ ରାଜ୍ୟର ଭଲ ମଣିଷ ବା ଜିଲ୍ଲାର ଭଲ ମଣିଷ ହେଇପାରିବନି। ଆଉ ଯିଏ ଗୋଟେ ରାଜ୍ୟର ଭଲ ମଣିଷ ନୁହେଁ, ସେ କେବେ ଭାରତ ଗୋଟିଏ ଦେଶର ଭଲ ମଣିଷ ହେଇପାରିବ ନାହିଁ। ସର୍ବୋପରି ସମଗ୍ର ପୃଥିବୀରେ ଭଲ ମଣିଷର ପରିଚୟ ବହନ କରିବା ପାଇଁ ଶ୍ରେଷ୍ଠ ଜୀବ ମଣିଷକୁ ଭଗବାନ ଧରାପୃଷ୍ଠକୁ ପଠେଇଛନ୍ତି।
ହରି ହରି ବୋଲ।
ଶ୍ରେଷ୍ଠ ଜୀବ ମଣିଷକୁ ଧରାପୃଷ୍ଠକୁ ଭଗବାନ ପଠେଇଛନ୍ତି। କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର 56 କୋଟି ଜୀବ ଜଗତ, ହଁ କି ନାହିଁ? ତେବେ 56 କୋଟି ଜୀବ ଜଗତ ଭିତରୁ ମଣିଷକୁ ଶ୍ରେଷ୍ଠ ଜୀବର ଆଖ୍ୟା ଦିଆଯାଇଛି। ତେବେ ଶ୍ରେଷ୍ଠ ଜୀବ ଶ୍ରେଷ୍ଠ କର୍ମ କରିବା ନିହାତି ଦରକାର। ଭଗବାନ କୁକୁର ବିଲେଇ ଠାରୁ କ'ଣ ଆଶା ରଖିଛନ୍ତି ଏ ସୃଷ୍ଟିକି ସୁଚାରୁ ରୂପେ ପରିଚାଳନା କରିବ ବୋଲି? ସେ ମଣିଷ ଉପରେ ଆଶା ରଖିଛନ୍ତି ନା। ଆଉ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ ସେଇ କ୍ରମାଙ୍କରେ ସେଇ ମର୍ମାର୍ଥରେ ଆମେ ପୁଣି ଆଗକୁ ଆଗେଇ। ଆଗରୁ ଆମେ ବିଷୟବସ୍ତୁ ପ୍ରବଚନ ବହୁତ ଶୁଣିଛନ୍ତି, ହଁ କି ନାଇଁ ଆଜ୍ଞା? ମୁଁ ଏମିତି ଗାଁକୁ ସବୁ ଯାଇଛି, ମୁଁ ପଚାରେ ଆପଣଙ୍କ ଗାଁର ଏ ମଞ୍ଚ କେତେ ବର୍ଷର? ଏବେ ଯାଇଥିଲି, କହିଲେ ଭାଗବତ ମଞ୍ଚ 36 ବର୍ଷର। ଆଉ ଗୋଟେ ଗାଁକୁ ଯାଇଥିଲି, ମୁଁ କହିଲି ଏ ରାମଚରିତ ମାନସ, କହିଲେ ଇଏ 50 ବର୍ଷର ଅନୁଷ୍ଠାନ। ମୁଁ କହିଲି 50 ବର୍ଷ ହେଲା ଏମିତି ରାମଚରିତ ଚାଲିଛି? କହିଲେ ହଁ। ମୁଁ କହିଲି ସେଇ ସୀତାଙ୍କୁ ରାବଣ ଚୋରି କରି ନେଲା, ରାମ କୈକେୟୀ ମାତା କହିବାରୁ ବନବାସ ଗଲେ, ପିତୃସତ୍ୟକୁ ପାଳନ କରି ବନବାସ ଗଲେ, ହନୁମାନ ସମୁଦ୍ର ଡେଇଁକିରି ସୀତାକୁ ଠାବ କଲେ। ଏମିତି ରାବଣ ସହିତ 84 ଦିନ ଯୁଦ୍ଧ ହେଲା ପରେ ସିଏ ଯାଇ ମରିଲା, ନାଇଁ କି? ଆଉ ରାମ ରାବଣ ଯୁଦ୍ଧଟା 32 ଦିନ ହେଇଥିଲା। ଏମିତି ରାମଚରିତରୁ ଅନେକ କଥାକୁ ଆମେ ଶ୍ରବଣ କରିସାରିଛନ୍ତି। ସେ ସବୁ ବିଷୟ ବସ୍ତୁ। ବିଷୟଟା କ'ଣ ରାମଚରିତର? ଆଚ୍ଛା, ରାମଚରିତର ବିଷୟ ବିଷୟରେ ଏପର୍ଯ୍ୟନ୍ତ ଆପଣ ଅଜ୍ଞ ଅଛନ୍ତି କି? ଜାଣିନାହାନ୍ତି? ସମୁଦ୍ର ଡେଇଁକିରି ସୀତାଙ୍କୁ ଠାବ କଲେ ହନୁମାନ, ଏକଥା ଜାଣିଛନ୍ତି? ସେ କ'ଣ କହିକିରି ଡେଇଁ ପଡ଼ିଲେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣମାନେ ଜୟ ଶ୍ରୀରାମ କହି ଛାତ ଉପରୁ ଦେଖି ଡେଇଁଲେ, ସମୁଦ୍ର ଡେଇଁବା ଦୂରେ ଥାଉ, ସୁବର୍ଣ୍ଣରେଖା ନଦୀ ଡେଇଁବା ଦୂରେ ଥାଉ, ଆପଣ କେବଳ ଜୟ ଶ୍ରୀରାମ କହି ଗୋଟେ ଛାତ ଉପରୁ ତଳକୁ ଡିଅନ୍ତୁ, ଗୋଡ଼ ହାତ ଭାଙ୍ଗିଯିବ। ତେବେ ମୁଁ କ'ଣ କହିବାକୁ ଏ ଗାଁକୁ ଆସିଛି? ତଥ୍ୟ ଆଉ ତତ୍ତ୍ୱ ଦିଟା ଜିନିଷ ରହିଛି। ଶାସ୍ତ୍ର ପୁରାଣରେ କ'ଣ ଅଛି? ତଥ୍ୟ ଅଛି, ତତ୍ତ୍ୱ ଅଛି। ତେବେ କ'ଣଟା ଜାଣିଲେ ଆମର ସନ୍ଦେହ ମୋଚନ ହବ ବୋଲି ଭାଗବତ କହିଲେ? ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ହନୁମାନ ସମୁଦ୍ର ଡେଇଁଲେ ଯେ, ହନୁମାନ କ'ଣ ଏମିତି ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଆସିଲା ଯେ ସେ ସମୁଦ୍ର ଡେଇଁ ଗଲେ? ଆଚ୍ଛା, ସେଇ ବିଷୟରେ ଜାଣିବାଟା ଆମର ଦରକାର କି ନାହିଁ? ସେଇ ବିଷୟରେ ଜାଣିବାଟା ଦରକାର, ହଁ କି ନାହିଁ ଆଜ୍ଞା? ଆଉ ଆମେ ସବୁବେଳେ ଗପ ଶୁଣିବାକୁ ଭଲ ପାଉଛନ୍ତି। ବିଷୟବସ୍ତୁ ତ ଟିଭି ଚ୍ୟାନେଲରେ ବହୁତ ଲୋକ ଦେଖୁଛନ୍ତି। ସିରିଏଲ ଦେଖିବାକୁ ଇଚ୍ଛା ହେଲେ ସିଏ ସତସଙ୍ଗ ଆସିବେନି, ହଁ କି ନାହିଁ? ବିଷୟବସ୍ତୁ ସିରିଏଲରେ ବି ଅଛି ବିଷୟ ବସ୍ତୁ। ମୁଁ ତ ଗାଁ ତୁଠରେ ଶୁଣିଛି କଥା, ଜାଣିଛ ନା, କାଲି ବା ଆକାଶର ଆକ୍ସିଡେଣ୍ଟ ହେଇକି ସେ ମରିଗଲା। ମୁଁ କହିଲି ଆକାଶ ଆଉ କିଏ କି? ଆମ ଗାଁର କା ପୁଅ? ମୁଁ ପଚାରିଲି, ମୁଁ କହିଲି କୋଉ ଗାଁର କା ପୁଅ ସେ ଆକାଶ? କହିଲେ ନାଇଁ ଗାଁର ନୁହେଁ ମ, ଟିଭି ସିରିଏଲ କଥା ମୁଁ କହୁଛି। ମୁଁ କହିଲି ଯାରେ ବାପା, ସିରିଏଲରେ ଆକାଶର ଆକ୍ସିଡେଣ୍ଟ ହେଇଗଲା, ହେଇ କଥାଟା ଇଏ ବନ୍ଧ ତୁଠରେ ହଉଛନ୍ତି, ମାନେ ଅଭିନୟ ସହିତ ଏମାନଙ୍କର ସମ୍ପର୍କ କେତେ? ସମ୍ପର୍କଟା ଅଭିନୟ ସହିତ କେତେ ମାତ୍ରାରେ ସେ ପୂର୍ଣ୍ଣ ଭାବରେ ଜଡ଼ିତ ହେଇକିରି ଅଛନ୍ତି, ବାସ୍ତବ ଜୀବନ କଥା ହଉ ନାହାନ୍ତି। ଆମ ଜୀବନ ପରା ଗୋଟେ ବିଷୟବସ୍ତୁ। ଆମେ ବାସ୍ତବ ଅଭିନୟ କରିବା ପାଇଁ ଭଗବାନ ଆମକୁ ଧରାପୃଷ୍ଠକୁ ପଠେଇଛନ୍ତି। ତେବେ ରାମାୟଣ ମହାଭାରତରୁ, ଭାଗବତ ଗୀତାରୁ ଆମେ କ'ଣ ଜାଣିବା ଦରକାର, ବୁଝିବା ଦରକାର ଆଜ୍ଞା? ଭଗବାନ କୃଷ୍ଣ କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼ ଟେକିଲେ, ଏଇ କଥା ଆମେ ଗପରୁ ଶୁଣିଛନ୍ତି। କିନ୍ତୁ ଗୋବର୍ଦ୍ଧନ ପାହାଡ଼ ଟେକିଲା ପରେ ଏତେ ବଡ଼ ଛୋଟିଆ ଛୁଆଟା, 7 ବର୍ଷର ବାଳକ, ଗାଈ ମାନେ ବୃନ୍ଦାବନରେ ଗାଈ ଚରଉଥିବା ବେଳେ ଇନ୍ଦ୍ର ଗୋବିନ୍ଦ ବିବାଦ ହେଲା, ସିଏ କାଣିଆଙ୍ଗୁଠିଟା ଟେକି କାଣିଆଙ୍ଗୁଠିରେ ପାହାଡ଼ଟାକୁ ଟେକିଦେଲେ। ଆଚ୍ଛା, କାଣିଆଙ୍ଗୁଠିରେ ପାହାଡ଼ ଟେକିଲା ପରେ ଗୋପବାସୀ ନିଜର ପରିଚୟ ପାଇଲେ କି କୃଷ୍ଣଙ୍କର? ସେଦିନ ନନ୍ଦଗୌଡ଼ ଯଦି ଜାଣିଥାନ୍ତା ମୋ ପୁଅ ଭଗବାନ, ତା ପରଦିନ ଆଉ ଗାଈ ଚରେଇବାକୁ ପଠେଇଥାନ୍ତା? ନନ୍ଦଗୌଡ଼ ଯଦି ଜାଣିଥାନ୍ତା ମୋ ପୁଅ ଭଗବାନ, ନହେଲେ ଏଡ଼େ ଛୋଟିଆ ଛୁଆଟେ ପାହାଡ଼ କେମିତି ଟେକିବ? ନନ୍ଦ ଭିତରେ ସେ ଚେତନା ଆସିଲା ନାହିଁ। ଯା ମୋ କୂଳ ବେଉସା କର, କାଲି ଯାଇଥିଲୁ ଗାଈ ଚରେଇ, ଆଜି ବି ଯା ଗାଈ ଚରେଇ। ମା ଯଶୋଦା ଆଁ କରିଦେଲା ବେଳକୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ ଯଶୋଦା କୃଷ୍ଣଙ୍କ ପାଟିରେ। ଆଚ୍ଛା, ଯଶୋଦା ଭିତରେ ଯଦି ଟିକିଏ ଚେତନା ଆସିଥାନ୍ତା, ଆହା ମୋ ପୁଅ ଗର୍ଭରେ ବିଶ୍ୱ ବ୍ରହ୍ମାଣ୍ଡ, ମାନେ ଇଏ ତ ହିରଣ୍ୟ ଗର୍ଭ। ତେବେ ଜାମଳାର୍ଜୁନ ଗଛରେ ଆଉ ସରଲବଣୀ ପାଇଁ ଗୋପାଳୁଣୀ ମାନଙ୍କ ଅଭିଯୋଗ ଶୁଣି କୃଷ୍ଣଙ୍କୁ ପିଟିଥାନ୍ତେ ତେନ୍ତୁଳି ଛାଟରେ ଯଶୋଦା। ବାପା ମା ହେଇକିରି ବି ଭଗବାନଙ୍କୁ ଭଗବାନ ବୋଲି ଜାଣିପାରିଲେ ନାହିଁ।
ହରି ହରି ବୋଲ।
ତେଣୁ ଆମେ ଶାସ୍ତ୍ର ପୁରାଣରୁ ଅନେକ ବିଷୟବସ୍ତୁ ଶ୍ରବଣ କରୁଛେ, ତା ଭିତରେ ଥିବା ବାସ୍ତବ ଦର୍ଶନ ଆମର ହଉ ନାହିଁ। ତେଣୁ ସଜନ ବୃନ୍ଦ, ମାନେ ଅତୀତ କାହାଣୀ ଯାହା ସବୁ ଭଗବାନ ଲୀଳା କରି ଯାଇଥିଲେ ତାହା କାହାଣୀ ଆକାରରେ ଅଛି କୋଉଥିରେ? ପୁରାଣ।
ପୁରାଣର କାହାଣୀରେ ସେସବୁ ବର୍ଣ୍ଣିତ ହେଇକି ରହିଛି। ତେବେ କାହାଣୀ ଭିତରେ ଲୁଚି ରହିଛି ବାସ୍ତବ ଚାହାଣୀ,
ହରି ହରି ବୋଲ।
ସେଇଟା ବୁଝିବା ଆମର ନିହାତି ଦରକାର। ସେତକ ଯଦି ନ ବୁଝିବା ତେବେ ଆମ ମାନବ ଜୀବନରେ ଗୀତା ଭାଗବତ କାମରେ ଆସିବ ନାହିଁ। ଭଗବାନ କୃଷ୍ଣ ତ ଗୀତାରେ କହିଲେ ଅର୍ଜୁନକୁ, କହିଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। କହିଲେ ଅର୍ଜୁନ, କାମ ଆଉ କ୍ରୋଧ ରଜଗୁଣରୁ ସୃଷ୍ଟି। ଇଏ ଭୋଜନିଆ, ଇଏ ଭୋଗ କରିବା ପାଇଁ ଇନ୍ଦ୍ରିୟମାନଙ୍କୁ ପ୍ରେରଣା ଦିଏ। ବିଷୟ ଭୋଗ କଲେ କାମ କ୍ରୋଧ ସୃଷ୍ଟି ହୁଏ। ତେଣୁ ତୁମେ କାମ କ୍ରୋଧକୁ ନିଜ ଭିତରୁ ପରିତ୍ୟାଗ କର।
ହରି ହରି ବୋଲ।
ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ କାମ କ୍ରୋଧକୁ ତ୍ୟାଗ କର। ଆଚ୍ଛା, କ୍ରୋଧକୁ ତ ତ୍ୟାଗ କରିବା ପାଇଁ ଭଗବାନ କହିଲେ ଅର୍ଜୁନକୁ, ଯୁଦ୍ଧଟା କ୍ରୋଧରେ ହୁଏ ନା ଗେଲରେ ହୁଏ? ଆଜ୍ଞା, ଯୁଦ୍ଧଟା ଯେତେବେଳେ ହବ ରାଗିକିରି କ୍ରୋଧରେ ହବ ନା ଗେଲରେ ହବ? ହସି ହସି କ୍ରୋଧରେ ହବ ନା? ତେବେ କଣ ଭଗବାନ କହିଲେ, ଅର୍ଜୁନ କଣ ବୁଝିଲେ? ଆମେ ଶାସ୍ତ୍ର ପୁରାଣ ପଢିଲେ କଣ ବୁଝୁଛନ୍ତି? ଏମିତି ଅନେକ ଅବୁଝା କଥା ଶାସ୍ତ୍ର ପୁରାଣରେ ରହିଛି, ବୁଝିପାରୁଛ ନା? ସେଇଟା ଯେପର୍ଯ୍ୟନ୍ତ ନ ବୁଝିବା ଶାସ୍ତ୍ର ପୁରାଣ ବିଲକୁଲ ଆମ ଜୀବନ ଚର୍ଯ୍ୟାରେ କାମରେ ଲାଗିବ ନା।
ହରି ହରି ବୋଲ।
ତେବେ ମୁଁ ଗତକାଲି ଯୋଉ ଆଲୋଚନା କଲି, ସେ ଆଲୋଚନା ହେଉଛି ଆମ ପାରିବାରିକ ଜୀବନ, ସାମାଜିକ ଜୀବନ କେମିତି ଶୃଙ୍ଖଳିତ ହବ। ନହେଲେ ଧୋତି ଛିଡ଼େ ପୋଥି ଛିଡ଼େ ମରମ ଜାନେ ନା କୋଇ। ଠାକୁର ଘରେ ବସି ବସି ଧୋତି ଛିଣ୍ଡିଗଲା, ଯୋଉ ପୋଥିଟାକୁ ଆଡ଼େଇ ଆଡ଼େଇ ପଢିଲି ସେ ପୋଥି ଛିଣ୍ଡିଗଲା, କିନ୍ତୁ ମୋ ଭିତରେ ଆତ୍ମଚେତନା ଆସିଲା ନାହିଁ। ବୁଝିପାରୁଛ ନା କଥା? ତେଣୁ ଆମର ଆତ୍ମଜ୍ଞାନ ଉଦୟ ହେବା ଦରକାର। ବର୍ତ୍ତମାନ ପୃଥିବୀ ସଙ୍କଟ କାଳ ଦେଇ ଗତି କରୁଛି, ସମାଜର ବିଧି ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ହଁ କି ନାହିଁ? ମା ପାଖରେ ମାତୃତ୍ୱ ନାହିଁ, ଭାଇ ପାଖରେ ଭ୍ରାତୃତ୍ୱ ନାହିଁ, ବନ୍ଧୁ ପାଖରେ ବନ୍ଧୁତା ନାହିଁ। ଇଏ ସମସ୍ତଙ୍କ ସହିତ ସମସ୍ତଙ୍କର ସ୍ୱାର୍ଥ ବିଜଡ଼ିତ ସମ୍ପର୍କ, ସ୍ୱାର୍ଥନ୍ୱେଷୀ ସମ୍ପର୍କ, ଇଏ ହେଉଛି ଛଳନାପୂର୍ଣ୍ଣ କପଟତା ଭରା ସମ୍ପର୍କ, ହଁ କି ନାହିଁ? ମୁହଁରେ ଗୋଟେ କଥା, ପଛଆଡ଼େ ଆଉ ଗୋଟେ କଥା, ହଁ କି ନାହିଁ? ମୁହଁରେ ଗୋଟେ କଥା କହିବେ, ପଛଆଡ଼େ ଆଉ ଗୋଟେ କଥା କହିବେ। ତେବେ ଏଇ ଯୋଉ ଆମ ଭିତରେ କପଟାଚାର ଛଳନା, ଏସବୁ ଆମ ଭିତରୁ ଦୂର ହବ କେମିତି? ଅନ୍ତରଟା ପରିଷ୍କାର ନହେଲେ ଏଠି ହୃଦ ସିଂହାସନରେ ନାରାୟଣ କଣ ଆସିକିରି ବସିବେ? ବସିବେନି। ପିଲା ଛୁଆ ଘର ସଂସାର ସବୁ ତୁମକୁ ମିଳିଛି, କିନ୍ତୁ ଯିଏ ଦେଇଛି ତାକୁ ଚିନ୍ତା କରିଛ? ତାକୁ ମନେ ପକେଇଛ? ଭିକାରୀ ବଳଙ୍କ ସେ ଭଜନ ମନେ ଅଛି? କହିଲେ ପ୍ରଭୁ ତୁମ ପାଦ ତଳେ ପ୍ରଣତି ଢାଳୁଛି ଏଇଥିପାଇଁ। କାହିଁକି ପ୍ରଣତି ଢାଳୁଛି? ନା ଯାହା ଦେଇଛ ତମେ ସବୁ ମତେ ଦେଇଛ। କଣ ଦେଇଛ? ତୁମରି ଆଶିଷେ ସୁନ୍ଦର
ସୁନ୍ଦର ଧରା
ପ୍ରିୟ ପରିଜନ ବନ୍ଧୁରେ
ପରିଜନ ଭରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁ ଝରେ
ପ୍ରଭୁ
ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ବୋଲ ଭକ୍ତବତ୍ସଳ ଭଗବାନ।
ଜୟ।
ଦାର୍ଶନିକ ଭକତ କବି ଲେଖିଦେଲେ, କହିଲେ ପ୍ରଭୁ ତୁମ ପାଦ ତଳେ ଏଇଥିପାଇଁ ପ୍ରଣତି ଢାଳୁଛି। କାହିଁ କୋଉଥିପାଇଁ? ନା ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ମୋ ପ୍ରିୟ ପରିଜନ ନାତି ନାତୁଣୀ ପୁଅ ଝିଅ ଘର ଦ୍ୱାର ଚାକିରି କୋଠା ବାଡ଼ି ଜମି ଯାହା ପାଇଛି ତୁମରି ଆଶିଷରୁ ସବୁ ପାଇଛି। ଏବେ ମଣିଷ ସେ କଥା ଚିନ୍ତା କରିପାରୁଛି? ଏମିତି ମଣିଷ ଏବେ ନାହାନ୍ତି। ଯାହା ରୋଜଗାର କରିଛି ମୁଁ କରିଛି, ଭଗବାନ କଣ ଦେଲେ ମ? ବହୁତ ଲୋକ ସାଇନ୍ସ ପଢିଛନ୍ତି, ବୈଜ୍ଞାନିକ ହେଇଛନ୍ତି, କିନ୍ତୁ ଭଗବାନ କଣ ଗୋଟେ, ଭଗବାନଙ୍କର ପୂଜା ଅର୍ଚ୍ଚନା କଣ କରିବ, ଭଗବାନ କୋଉଠି ଅଛି ଦେଖେଇ ଦିଅ। ଜଣେ ସାଧୁ ପ୍ରବଚନ ଦଉଥିଲେ ଯେ ତାଙ୍କ ପାଖକୁ ଜଣେ ନାସ୍ତିକ ମଣିଷ ଗଲା, କହିଲା ସାଧୁ ବାବା ଆପଣ ପ୍ରବଚନ ଦଉଛନ୍ତି? କହିଲେ ହଁ। କହିଲେ ଭଗବାନ ଭଗବାନ ହଉଛନ୍ତି? କହିଲେ ହଁ। କହିଲେ ଭଗବାନ କୋଉଠି ଅଛି? କହିଲେ ଅଛନ୍ତି। କହିଲେ ଭଗବାନଙ୍କୁ ଦେଖି ଟିକେ ମତେ ଆଖିରେ ଦେଖେଇଦେଲ। କହିଲେ ଭଗବାନ ରାମକୃଷ୍ଣ ହେଇ ଯେତେବେଳେ ଆସନ୍ତି ତାଙ୍କୁ ଭକ୍ତମାନେ ଯୋଉମାନେ ସେଇ ସମୟରେ ଲୀଳା କରନ୍ତି ତାଙ୍କ ସହିତ ସେଇମାନେ ଦେଖନ୍ତି, ଆଉ ଅଲଗା ସମୟରେ ଭଗବାନ ନିରାକାର ନିର୍ଗୁଣ।
ଆ ନିରାକାରକୁ ଆଖିରେ ଆଉ କେମିତି ଦେଖେଇଦେବି? ନାଇଁ, ଆଖିରେ ଆଉ ଭଗବାନଙ୍କୁ ଦେଖି ହବ ନାହିଁ। କହିଲେ ତେବେ ଭଗବାନଙ୍କୁ ଟିକେ କାନରେ ଶୁଣେଇ ଦଉନା। କହିଲେ ନାଇଁ, ଭଗବାନଙ୍କୁ କାନରେ ଶୁଣେଇ ହବନି। କହିଲେ ତେବେ ଭଗବାନଙ୍କୁ ଜିଭରେ ଟିକେ ଚଖେଇ ଦଉନା। କହିଲେ ନାଇଁ, ଭଗବାନଙ୍କୁ ଜିଭରେ ଚାଖି ହବନି। କହିଲେ ତେବେ ଭଗବାନଙ୍କୁ ନାକରେ ଶୁଙ୍ଘେଇ ଦଉନା। କହିଲେ ନାଇଁ, ଭଗବାନଙ୍କୁ ନାକରେ ଶୁଙ୍ଘି ହବନି। କହିଲେ ଭଗବାନଙ୍କୁ ଚମଡ଼ାରେ ଛୁଏଁଇ ଦଉନା, ସ୍ପର୍ଶ କରି ଦଉନା। କହିଲେ ନାଇଁ, ଭଗବାନଙ୍କୁ ଚମଡ଼ାରେ ସ୍ପର୍ଶ କରେଇ ହବନି। କହିଲେ ଯଦି ଏମିତି ହେଇପାରିବନି, ତମ ପ୍ରବଚନ ଭୁଲ, ତମେ ଭୁଲ, ସେ ଭଗବାନ ଫଗବାନ କିଛି ନାହିଁ, ମୁଁ ଚାଲିଲି। ମୁହଁ ବୁଲେଇ ଦେଇକିରି ଗଲା ନାସ୍ତିକ ଲୋକ। ସାଧୁ ବାବା ଗୋଟେ ବାଡ଼ି ଧରିକିରି ବାଟ ଚାଲୁଥିଲେ। ସେ ନାସ୍ତିକ ଲୋକକୁ ପଛପଟୁ ଗୋଟେ ବହୁତ ଜୋରେ ପ୍ରହାରଟେ କଲେ। ପିଠିରେ ଯେତେବେଳେ ବାଡ଼ି ପ୍ରହାର ବାଜିଲା, କହିଲା ଇଲୋ ବୋଉଲୋ ମରିଗଲି, ଇଲୋ ବୋଉଲୋ ମରିଗଲି। ସେ କହିଲା କଣ ହେଲା ତମର, ଏମିତି ଚିତ୍କାର କାହିଁ କରୁଛ? କହିଲା କଣ ସାଧୁ ହେଇକିରି ମତେ ପ୍ରହାର କଲ, ଦୁଃଖ ଦେଲ, କଷ୍ଟ ଦେଲ, ପଚାରୁଛ କଣ ହେଲା? କହିଲେ କଷ୍ଟ ହେଲା? କହିଲେ ହଁ। କହିଲେ କଷ୍ଟ କେତେ ହେଲା? କହିଲେ ମାନେ? କହିଲେ କଷ୍ଟର ପରିମାଣଟା କେତେ କେଜି, କେତେ ଲିଟର, କେତେ ମିଟର, ଏମିତି ମାପ ଅଛି କି? କେତେ କଷ୍ଟ ହେଲା? କହିଲା କଷ୍ଟଟା ମୋ ନିଜର, ତମକୁ କେମିତି କହିବି? କହିଲା ଆଚ୍ଛା କଷ୍ଟ ହେଲା? କହିଲେ ହଁ ହେଲା। କହିଲା ଆଚ୍ଛା କଷ୍ଟଟା କେତେ ହେଲା ମତେ ଆଖିରେ ଦେଖେଇଲ। କହିଲେ କଷ୍ଟଟାକୁ କେମିତି ଆଖିରେ ଦେଖେଇବି? କହିଲେ ତେବେ କଷ୍ଟ କେତେ ହେଲା କାନରେ ଶୁଣେଇଲ। କହିଲେ କଷ୍ଟଟାକୁ କାନରେ କେମିତି ଶୁଣେଇବି? କହିଲେ କେତେ କଷ୍ଟ ହେଲା ନାକରେ ଶୁଙ୍ଘେଇଲ। କହିଲେ କଷ୍ଟଟାକୁ କେମିତି ନାକରେ ଶୁଙ୍ଘେଇବି? କହିଲେ କେତେ କଷ୍ଟ ହେଲା ଜିଭରେ ଚଖେଇଲ। କହିଲେ କଷ୍ଟଟାକୁ ଜିଭରେ କେମିତି ଚଖେଇବି? କହିଲେ କେତେ କଷ୍ଟ ହେଲା ଚମଡ଼ାରେ ମତେ ସ୍ପର୍ଶ କରେଇଲ। କହିଲେ ମୋ ଚମଡ଼ା ସ୍ପର୍ଶ କଲା, ଆପଣଙ୍କ ଚମଡ଼ା କେମିତି ସ୍ପର୍ଶ କରିବ? କହିଲେ ତେବେ ହବନି ନା? କହିଲେ ନା। କହିଲେ ତେବେ ତୁମକୁ କିଛି କଷ୍ଟ ହେଇନି।
ହରି ହରି ବୋଲ।
ସେ କହିଥିଲେ ନା ଭଗବାନଙ୍କୁ ଯଦି ଦେଖେଇ ପାରିବନି ଭଗବାନ ନାହାନ୍ତି। ଇଏ କହିଲେ ତମକୁ ଯଦି କଷ୍ଟ ହେଇଛି ବୋଲି କହୁଛ, ମତେ ଜଣେଇ ଦେଇପାରିବନି ଆଖିରେ, ନାକରେ, କାନରେ, ଜିଭରେ, ତେବେ ତମକୁ କିଛି କଷ୍ଟ ହେଇନାହିଁ। ସେ କହିଲେ ନା ମତେ କଷ୍ଟ ହେଇଛି। କହିଲେ କେମିତି ଜାଣିବା? କହିଲେ କଷ୍ଟଟା ହେଉଛି ମୋର ବ୍ୟକ୍ତିଗତ ଅନୁଭବ, ମୋ ନିଜସ୍ୱ ଅନୁଭବ। କହିଲେ ସେମିତି ଯୋଗୀ ମୁନି ଋଷିମାନେ କଠୋର ତପସ୍ୟା କରି ସାଧନା କରି ଯେଉଁମାନଙ୍କୁ ଭଗବାନ ଧରା ଦେଇଛନ୍ତି, ଯେଉଁମାନେ ଦେଖିଛନ୍ତି, ସେଇମାନେ ତାଙ୍କ ବ୍ୟକ୍ତିଗତ ଅନୁଭବ କହୁଛନ୍ତି ଭଗବାନ ଅଛନ୍ତି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଶାସ୍ତ୍ର ପୁରାଣ ଗ୍ରନ୍ଥର ସମସ୍ତ ମହିମାକୁ ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଶାସ୍ତ୍ର ଭିତରେ ତଥ୍ୟ ଅଛି, ପୁଣି ତତ୍ତ୍ୱ ଅଛି। ବର୍ତ୍ତମାନ ଆମେ ଏଇଠି ଅଛନ୍ତି, ବାଲିଆପାଳରେ ଗୋଟେ ଜାଗାରେ ନିଆଁ ଲାଗିବ। ନିଆଁ ଲାଗିଲେ ଆମେ ଜାଣିବା କେମିତି? ନିଆଁକୁ ଦେଖିବା ନା ଧୂଆଁକୁ ଦେଖିବା? ଉପରକୁ ଉଠିବ କୋଉଟା? ଉପରକୁ ଧୂଆଁଟା ଉଠିବ। ନିଆଁ ଦେଖିପାରିବ? ନିଆଁ ପାଖରେ ସମସ୍ତେ ପହଞ୍ଚି ପାରନ୍ତିନି। ତେଣୁ ଶାସ୍ତ୍ର ପୁରାଣ ଯେତେ ଲେଖା ହେଇଛି, ଉପରେ ଧୂଆଁ, ଭିତରେ ରହିଛି ନିଆଁ। ହଁ କି ନାହିଁ? ରାମଚନ୍ଦ୍ର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ସୃଷ୍ଟିର ଗୋଟେ ନାରୀ ହଉଛି ସୂର୍ପଣଖା। ଭଗବାନଙ୍କ ସୃଷ୍ଟି ବାହାରେ ସୂର୍ପଣଖା ନା ତାଙ୍କ ସୃଷ୍ଟି ଭିତରେ? ତାଙ୍କ ସୃଷ୍ଟି ଭିତରେ। ଆଚ୍ଛା, ତାଙ୍କ ସୃଷ୍ଟିର ଭଗବାନ ଯଦି ଶିକ୍ଷା ଦେଇଛନ୍ତି ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ, ତେବେ ସିଏ ସୂର୍ପଣଖାର ନାକ କାନକୁ କାଟିବାକୁ, ବିକଳାଙ୍ଗ କରିବାକୁ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ। ରାମଚରିତରେ ଏଇଟା ଲେଖା ହେଇଛି। ଚରିତ ମାନେ କାହାଣୀ, କିନ୍ତୁ ରାମଙ୍କ ଚରିତ୍ର, ରାମଙ୍କ କ୍ୟାରେକ୍ଟରିଷ୍ଟିକ, ରାମଙ୍କ ଚରିତ୍ର ହଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ତେବେ ତାଙ୍କ ସୃଷ୍ଟିର ଗୋଟେ ନାରୀର ନାକ କାନକୁ କାଟି ବିକଳାଙ୍ଗ କରିବାର ନିର୍ଦ୍ଦେଶ ଦବା ମର୍ଯ୍ୟାଦା ନା ଅମର୍ଯ୍ୟାଦା? ସେଇ ତ କଥା। ଆମେ ରାମାୟଣ ଭାଗବତ ପଢୁଛନ୍ତି, କହିଲେ କାହାଣୀ କୁହ, ବିଷୟ ବସ୍ତୁ କୁହ। କିରେ ବିଷୟ ବସ୍ତୁ ତ ଆଗରୁ ବହୁତ ଶୁଣିଛ, ତା ଭିତରେ କଣ ଦର୍ଶନ ତତ୍ତ୍ୱ ଲୁଚି ରହିଛି। ସେଇଥିପାଇଁ ପଦ୍ମକଳ୍ପ ଟୀକା ମାଳିକାରେ ଅଚ୍ୟୁତାନନ୍ଦ କହିଦେଲେ, ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ଵ, ଅଜ୍ଞାନ ଜାଣିବ ନାହିଁ। ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା, ନୟନ ଜାଣିବ କାହିଁ।
ରେ ମନୁଆ, ନୟନ ଜାଣିବ କାହିଁ ରେ ମନୁଆ, ନୟନ ଜାଣିବ କାହିଁ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ଵ, ଜ୍ଞାନ ଜାଣିବ ନାହିଁ।
ଜୟ।
ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସାୟ, ନୟନ ଜାଣିବ କାହିଁ। ମଲ୍ଲି ଫୁଲ ଫୁଟିଲେ ନାକ ସିନା ବାସନା ବାରିବ, ଆଖି କଣ ବାସନା ବାରି ପାରିବ? ଆଖି କେବଳ ରୂପକୁ ଦେଖିବ। ସବୁ ଅଙ୍ଗର କାମ ହଉଛି ଅଲଗା ଅଲଗା। ତେଣୁ ଏ ସଂସାରରେ ବିଭିନ୍ନ ବିଚିତ୍ର ବିଚାରର ମଣିଷ ସବୁ ଅଛନ୍ତି। ବୁଝିପାରୁଛନ୍ତି ନା କଥା? ସମସ୍ତଙ୍କ ରୁଚି କଣ ସମାନ? ଗୋଟେ ମା ପେଟରୁ ଜନ୍ମ ହେଇକିରି ପରା ସକାଳ ପାହିଲେ ତିନି ପ୍ରକାର ଖାଇବା ମାଗୁଛନ୍ତି ମାକୁ। ରୁଚି ହଉଛି ଅଲଗା ଅଲଗା। ବରା ଖାଇବା ଲୋକ ବରା ଦୋକାନକୁ ଯିବ, ମଦ ପିଇବା ଲୋକ ମଦ ଦୋକାନକୁ ଯିବ, କ୍ଷୀର କିଣିଲା ଲୋକ କ୍ଷୀର ବାଲା ପାଖକୁ ଯିବ, ଯିଏ ଯୋଉଠିକି ଯିବା କଥା ଯିବେ। ତେଣୁ ଏ ଶାସ୍ତ୍ର ପୁରାଣ ଗ୍ରନ୍ଥରେ ଜ୍ଞାନର କଥା, ତତ୍ତ୍ୱର କଥା ରହିଛି, ଯାହାକୁ ଶୁଣିଲେ ବୁଝିଲେ ଆମ ଜୀବନଟା ସଜାଡ଼ି ହେଇଯିବ।
ହରି ହରି ବୋଲ।
ତେଣୁ ଜୀବନକୁ ସଜାଡ଼ିବା ହେଉଛି ଆମର ଲକ୍ଷ୍ୟ। ତେବେ କାଲି କହୁଥିଲି ଧରାପୃଷ୍ଠକୁ ମଣିଷ କଣ କରିବାକୁ ଆସିଛି? ଧର୍ମ କରିବାକୁ ନା ଅଧର୍ମ କରିବାକୁ? ଆଜ୍ଞା, ଧର୍ମ କରିବା। ଗୀତାର ପ୍ରଥମ ଶ୍ଲୋକ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଅନ୍ଧ ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ସଞ୍ଜୟ, ମୋ ପୁଅ କୌରବ କୂଳ ଆଉ ପାଣ୍ଡବ ପୁତ୍ରମାନେ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଯାଇ କଣ ସବୁ କରୁଛନ୍ତି? ଏଇଟା ପ୍ରତୀକାତ୍ମକ କଥା। ଖାଲି ଯେ ଗୀତାଟା ପାରିବାରିକ ଜୀବନ ପାଇଁ, ଅର୍ଜୁନ ପାଇଁ ସେଦିନ ପ୍ରଭୁ ଭଗବାନ କୃଷ୍ଣ ବୈଖାରୀ ସୂତ୍ରରେ ପ୍ରକାଶ କରିଥିଲେ ଏ କଥା ନୁହେଁ। ସମଗ୍ର ମାନବ ସମାଜ ପାଇଁ ଗୀତା ଶାସ୍ତ୍ର ହଉଛି ପ୍ରଣିଧାନ ଯୋଗ୍ୟ ଶାସ୍ତ୍ର। ତେଣୁ କଣ ବୁଝିଲେ ଏଥିରୁ? ଧର୍ମକ୍ଷେତ୍ର, ଏ ପୃଥିବୀ ହେଉଛି ଧର୍ମକ୍ଷେତ୍ର, ଏ ପୃଥିବୀ ହେଉଛି କୁରୁକ୍ଷେତ୍ର। କୁରୁକ୍ଷେତ୍ରଟାକୁ ଯୁଦ୍ଧକ୍ଷେତ୍ର କୁହାଯାଏ। ଧର୍ମକ୍ଷେତ୍ର ଭଗବାନ ତିଆରି କରିଥିବା ଏ କ୍ଷେତ୍ର, ଏ ପୃଥିବୀ। ପୁଣି କୌରବ ମାନଙ୍କର ଯିଏ ଥିଲେ ମାନ୍ଧାତା, ମାନେ ତାଙ୍କର ଯିଏ ପୂର୍ବପୁରୁଷ ଥିଲେ, ସିଏ ସେଠି ତପସ୍ୟା ଆଚରଣ କରୁଥିଲେ ବୋଲି ତାକୁ କୁହାଯାଇଛି ଧର୍ମ କ୍ଷେତ୍ର। ଯୋଉଠି ଧର୍ମ ଆଚରଣ କରାଯାଏ ତାହା ଧର୍ମକ୍ଷେତ୍ର। ଆଚ୍ଛା, ଧରାପୃଷ୍ଠକୁ ମଣିଷ କାହିଁକି ଆସିଛି? ଧରାପୃଷ୍ଠକୁ ମଣିଷ କାହିଁକି ଆସିଛି? ଧର୍ମ କରିବାକୁ ନା ଅଧର୍ମ କରିବାକୁ? ହଁ, ସେଇଟା ବୁଝିବା ଦରକାର। ଏ ପୃଥିବୀ ଭଗବାନଙ୍କର ତିଆରି, ଭଗବାନ ଧର୍ମ ପୁରୁଷ, ଏ ପୃଥିବୀ ଧର୍ମକ୍ଷେତ୍ର। ଆମେମାନେ ସମସ୍ତେ ହେଉଛନ୍ତି ଧର୍ମ ନନ୍ଦନ।
ହରି ହରି ବୋଲ।
ଆଉ ସେ ଭଗବାନଙ୍କର ଆମେ ସନ୍ତାନ ନା। ଆଉ ଭଗବାନ ଯଦି ଧର୍ମ, ଆମେ କଣ ଅଧର୍ମ କି? ଯାହାଠୁ ଆମେ ଆସିଛେ ସିଏ ଯଦି ଧର୍ମ, ଆମେ କଣ? ସେ ଧର୍ମର ପିତା, ଧର୍ମ ପୁରୁଷ, ଆମେ ଧର୍ମ ନନ୍ଦନ। ତେବେ ଯିଏ ଯୋଉ କାମଟା କରିବା କଥା ସେଇଟା କରିବ ନା ଓଲଟାଟା କରିବ? ଆମେ ଧରାପୃଷ୍ଠକୁ ଆସିଛନ୍ତି ଧର୍ମ ଅର୍ଜନ କରିବାକୁ, କିନ୍ତୁ ଯେତେବେଳେ ଧର୍ମ ଅର୍ଜନ ମଣିଷ ନ କରି ଅଧର୍ମ କରେ, ସମାଜର ବିଧି ବ୍ୟବସ୍ଥା ସେତେବେଳେ ଭୁଷୁଡ଼ି ପଡ଼େ।
ହରି ହରି ବୋଲ।
ସମାଜର ବ୍ୟବସ୍ଥାଟା ନଷ୍ଟ ହେଇଯାଏ। ବାପା ମାଙ୍କୁ ସେବା କରିବା କଥା ନା ଗୋଇଠା ମାରିବା କଥା? ସେବା। ଓଲଟାଟା ହଉଛି। ତେଣୁ ଶିବ ପାର୍ବତୀ ସମ୍ବାଦ ରାମଚରିତ ମାନସରେ ପାର୍ବତୀ ପଚାରିଦେଲେ, ପାର୍ବତୀ ଯେତେବେଳେ ରାମକୁ ପରୀକ୍ଷା କରିଦେଲେ ନା, ଆକାଶ ମାର୍ଗରେ ଶିବ ପାର୍ବତୀ ଯାଉଛନ୍ତି, ରାମ ଭଗବାନ ଲୀଳା କରିବାକୁ ଆସିଛନ୍ତି, ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛି। ସୀତେ ସୀତେ ବୋଲି ଖୋଜୁଛନ୍ତି, ଜଙ୍ଗଲ ସାରା କାନ୍ଦୁଛନ୍ତି। କିଏ? ରାମ ଭଗବାନ କାନ୍ଦୁଛନ୍ତି। ଯେତେବେଳେ ଆକାଶ ମାର୍ଗରେ ଶିବ ପାର୍ବତୀ ଯାଉଥିଲେ, ଭଗବାନ ରାମ ହଉଛନ୍ତି ଶିବଙ୍କର ଇଷ୍ଟ। ଭଗବାନ ରାମଚନ୍ଦ୍ରକୁ ଦେଖିକିରି ଆକାଶ ମାର୍ଗରୁ ପ୍ରଣାମ ଜ୍ଞାପନ କଲେ, ହେ ଗୁରୁଦେବ ଶ୍ରୀରାମଚନ୍ଦ୍ର, ମୋ ନମସ୍କାରକୁ ଗ୍ରହଣ କର। ପାର୍ବତୀ କହିଲେ, ସିଏ କିଏ? କହିଲେ, ମୋର ଇଷ୍ଟଦେବ ରାମଚନ୍ଦ୍ର। କହିଲେ, ଇଏ କି ଇଷ୍ଟମ? ଇଏ ତମର ପୂଜ୍ୟ? କହିଲେ ହଁ। କହିଲେ, ତା ସ୍ତ୍ରୀ କି କିଏ ନେଇଯାଇଛି ବୋଲି ଖୋଜିକିରି ଯିଏ କାନ୍ଦୁଛି ସିଏ ତମର ଇଷ୍ଟ? ଭଗବାନ ଶିବ କହିଲେ, ପାର୍ବତୀ ତମେ ବୁଝିପାରିବନି, ସେ ଲୀଳା କରିବାକୁ ଆସିଛନ୍ତି ବୋଲି ଡ୍ରାମା କରୁଛନ୍ତି, ନହେଲେ ସିଏ ହଉଛନ୍ତି ମୋର ଇଷ୍ଟଦେବ। ଆମ ଅନ୍ତରକୁ ଯିଏ ଜାଣନ୍ତି ଅନ୍ତର୍ଯାମୀ ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ କି କିଏ ନେଇଗଲା ସେ କଣ ଜାଣିନାହାନ୍ତି? ଜଗତ ଜାଣିବ କି ଶିକ୍ଷା? ଆମେ ଅପେରା ଦେଖନ୍ତି, ଟିଭି ଦେଖନ୍ତି, ସିରିଏଲ ଦେଖନ୍ତି, ସେଥିରୁ ଶିକ୍ଷା ପାଇବା ପାଇଁ। କିନ୍ତୁ ଆଜିକାଲି ଶିକ୍ଷାମୂଳକ ସିରିଏଲ ନାହିଁ।
ବୁଝିପାରୁଛନ୍ତି ନା କଥା? ଅତୀତରେ ଯେତେ ଦାସକାଠିଆ ହଉ, ପାଲା ହଉ, ସେଗୁଡାକ କାହିଁକି ହଉଥିଲା? ସମାଜ କିଛି ଶିକ୍ଷା ପାଇବ। ତେବେ ପ୍ରଭୁ ରାମଚନ୍ଦ୍ର ଜଗତକୁ ଶିକ୍ଷା ଦଉଛନ୍ତି, ହାତ ଧରି ବାହା ହେଇଥିବା ସ୍ତ୍ରୀଟି ଯଦି କୁଆଡେ ହଜିଯାଏ ତେବେ ସ୍ୱାମୀ କେମିତି ବ୍ୟାକୁଳ ହେଇ ତାକୁ ଖୋଜିବା କଥା। ଏଇଟା ରାମ ତାଙ୍କ ଲୀଳାରେ ଦେଖାଉଛନ୍ତି, ନହେଲେ ସିଏ ସବୁ ଜାଣନ୍ତି, ସିଏ ଅନ୍ତର୍ଯାମୀ। ପାର୍ବତୀ କହିଲେ ମୋର କାହିଁ ବିଶ୍ୱାସ ହଉନି, ଇଏ ସ୍ତ୍ରୀ ହଜିଛି, ଯିଏ କାନ୍ଦୁଛି ସିଏ ନାରାୟଣ ପରମାତ୍ମା ତମର ପୂଜ୍ୟ। କହିଲେ ହଁ। କହିଲେ ମୁଁ ଟିକେ ପରୀକ୍ଷା କରିବି। ହଜାରେ ଥର ମନା କରିଛନ୍ତି, କହିଲେ ଯାଅ ନା, ଯାଅ ନା, ଯାଅ ନା, ସେ ଅଗ୍ନିକି ଛୁଇଁବାକୁ ଚେଷ୍ଟା କର ନା, ହାତ ଗୋଡ଼ ଜଳି ପୋଡ଼ି ପଟକା ହେଇଯିବ, ତମେ ଯାଅ ନା। ସିଏ ଅଗ୍ନି ତତ୍ତ୍ୱ ପରମାତ୍ମା। ପାର୍ବତୀ ଯାଇକିରି ଯେତେବେଳେ ପରୀକ୍ଷା କରିବା ପାଇଁ ନିଜେ ସୀତା ହେଇକିରି ରାସ୍ତାରେ ବସି ପଡ଼ିଲେ। ରାମ ସେଇ ବାଟେ ଯାଉଥିଲେ, ଭାବିଲେ ସୀତା ହେଇକିରି ମତେ ଖୁସି ହେଇକିରି ମୋ ପାଖକୁ ଆସିବେ। ଦୂରରୁ ପ୍ରଭୁ ରାମଚନ୍ଦ୍ର ପାର୍ବତୀଙ୍କୁ ଚିହ୍ନି ଦେଇ କହିଲେ, ହେ ମା ଜଗତ ଜନନୀ ଆଦ୍ୟା ଶକ୍ତି ସ୍ୱରୂପିଣୀ ଜଗଦମ୍ବା ପର୍ବତ ନନ୍ଦିନୀ ପାର୍ବତୀ, ମୁଁ ତୁମକୁ ମୁହୁର୍ମୁହୁ ପ୍ରଣାମ ଜ୍ଞାପନ କରୁଛି।
ହରି ହରି ବୋଲ।
ପାର୍ବତୀଙ୍କ ମୁହଁ କଳା ପଡ଼ିଗଲା, କଲା ଇଏ ତ ମତେ ଚିହ୍ନି ଦେଲେ। ଯେତେବେଳେ ସେ ଭଗବାନ ଶିବଙ୍କ ପାଖକୁ ଗଲେ, କହିଲେ ତୁମକୁ ନମସ୍କାର କରୁଛି ହେ ମା। ପାର୍ବତୀ କହିଲେ ମୁଁ ତମ ସ୍ତ୍ରୀ, ମତେ ମା କାହିଁ କହିଲ? କହିଲେ ମୋ ମା ହଉଛି ମୋ ଗୁରୁଙ୍କ ସ୍ତ୍ରୀ ସୀତା, ତମେ ସୀତା ରୂପକୁ ଧରିଛ ମାନେ ଆଉ ତମେ ମୋ ସ୍ତ୍ରୀ ହେଇପାରିବ ନା।
ହରି ହରି ବୋଲ।
ସଜନ ବୃନ୍ଦ, ତାପରେ ଘଟଣା କଣ ଘଟିଲା ସେଟା ଲମ୍ବା ଟପିକି, ମୁଁ ସେ ବିଷୟବସ୍ତୁ ଗପ ତ କୁହେନି, ତା ଭିତରେ ଥିବା ଜିଷ୍ଟଟା ମୋର କହିବାର ଇଚ୍ଛା, ସେଇଥିପାଇଁ ଏତକ କହିଲି। ତେବେ କହିବାର ତାତ୍ପର୍ଯ୍ୟ, ମା ପାର୍ବତୀ ଭଗବାନ ଶିବଙ୍କ ପାଦ ତଳେ ପଡ଼ି କେତେ କ୍ଷମା ମାଗିଲେ। ବହୁତ କ୍ଷମା ପ୍ରାର୍ଥନା କଲା ପରେ ସ୍ତ୍ରୀଟା ଯେତେ ଭୁଲ କରିଥାଉ ସ୍ୱାମୀ କ୍ଷମା ଦେଇଦେବାଟା ହେଉଛି ତାର ଧର୍ମ। କଣ ପାଇଁ କହିଲ? ସ୍ତ୍ରୀ ଭିତରେ ବି ଆତ୍ମାଟି ଅଛି, ମୋ ଭିତରେ ବି ଆତ୍ମା ଅଛି। ଏ ସଂସାରଟା କେମିତି ଆଗକୁ ଚାଲିବ ବୋଲି, ପିଲା ଛୁଆ ଜନ୍ମ ହେବେ ବୋଲି ଭଗବାନ ଦିଟା ଶରୀର ଅଲଗା ଅଲଗା ତିଆରି କରିଛି। ନହେଲେ ୟା ଭିତରେ ଯୋଉ ଆତ୍ମା, ତା ଭିତରେ ସେଇ ଆତ୍ମା। ତମ ଭିତରେ ବି କ୍ରୋଧ ଅଛି, ରାଗ ଅଛି, ତା ଭିତରେ ବି ସେଇଟା ଅଛି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ସ୍ୱାମୀ ଭୁଲ କଲେ ସ୍ତ୍ରୀ କ୍ଷମା ଦବ, ସ୍ତ୍ରୀ ଭୁଲ କଲେ ସ୍ୱାମୀ ବି କ୍ଷମା ଦବ। ଏଇଟା ସାଂସାରିକ ନୀତି। ତେଣୁ ପ୍ରଭୁ ଭଗବାନ ଶିବ ପାର୍ବତୀଙ୍କୁ କ୍ଷମା ଦେଇଦେଲେ। କ୍ଷମା ଦେଇଦେଲା ପରେ ପାର୍ବତୀ କହିଲେ, ତେବେ ମୋର ଗୋଟେ କଥା ବୁଝିବାର ଅଛି ହେ ପ୍ରଭୁ, ହେ ମହାଦେବ ଆଶୁତୋଷ ଶଙ୍କର ଭଗବାନ, ମୋର କଥା ଗୋଟେ ବୁଝିବାର ଅଛି। କହିଲେ କଣ ବୁଝିବ? କହିଲେ ଆଚ୍ଛା, ଜଣା ପଡ଼ିଗଲା ତ ସିଏ ପରମାତ୍ମା, ଯିଏ ଅବିନାଶୀ, ଯିଏ ଅବିନଶ୍ୱର, ଯିଏ ନିରାକାର ନିର୍ଗୁଣ ସର୍ବବ୍ୟାପକ, ଯିଏ ସବୁଠି ପୁରିକିରି ଅଛନ୍ତି, ସିଏ ପୁଣି ଏ ଗୋଟେ ଦେହ ଧରିକିରି ମଣିଷ ଶରୀର ଧରି ଯିଏ ସର୍ବଶକ୍ତିମାନ, ସିଏ ସ୍ତ୍ରୀ ହଜି ଯାଇଛି କାନ୍ଦିବାର ଅଭିନୟ କରୁଛନ୍ତି। ଭଗବାନ ନିର୍ଗୁଣରୁ ସଗୁଣ କାହିଁକି ହୁଅନ୍ତି ମୁଁ ଏଇଟା ବୁଝିପାରୁନି, ମତେ ଟିକେ ବୁଝେଇ ଦିଅ। ପାର୍ବତୀ ଯେତେବେଳେ ପଚାରିଲେ, ଭଗବାନ ଶିବ କହିଲେ, ତାହେଲେ ଭଗବାନ କାହିଁକି ଅବତାର ନିଅନ୍ତି ସେ କାରଣଟି ଶୁଣିବ?